ବନ୍ଧୁମାନଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି ଆମର ପ୍ରେସ୍ ମିଟ୍। ନିବେଦନ କରୁଛି ଯେ ଗତ ବିଧାନସଭା ସତ୍ର ଯେଉଁଟା ଆମର ବଜେଟ୍ ସେସନରେ ଥିଲା, ଆପଣମାନଙ୍କର ମନେ ଥିବ, ଆପଣମାନେ ଏକ୍ସଟେନ୍ସିଭଲି ତାକୁ କଭର ଅପ୍ କରିଥିଲେ ଯେ ଆମର ଡିମାଣ୍ଡ ଥିଲା ବ୍ୟକ୍ତିଗତ ଭାବରେ ଏବଂ ଆମ ଦଳ ତରଫରୁ ଏବଂ ସମସ୍ତଙ୍କ ତରଫରୁ ଆମେ ଡିମାଣ୍ଡ କରିଥିଲୁ ଯେ ବୈଷୟିକ ଶିକ୍ଷା କ୍ଷେତ୍ରରେ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ, BDS ଏବଂ ଟେକ୍ନିକାଲ ଏଜୁକେସନରେ ରିଜର୍ଭେସନଟା ଦିଆଯାଉ, ଯେଉଁଟା 0% ଅଛି ଓଡ଼ିଶାରେ। କିନ୍ତୁ ଗତ 2 ଦିନ ତଳେ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା ଏବଂ ପ୍ରେସ୍ ବିଜ୍ଞପ୍ତି ଯେଉଁଟା ଦେଲେ ସରକାର, ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଉଚ୍ଚଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ଆରକ୍ଷଣ ନୀତି ଅନୁସାରେ ସାମାଜିକ ଅର୍ଥନୈତିକ ଭାବରେ ପଛୁଆ ବର୍ଗ, ଏ ଅର୍ଥନୈତିକ ଶବ୍ଦଟି ଆସିଲା କେଉଁଠୁ? ମୋର ପ୍ରଶ୍ନ ଯେ ଏ କ୍ୟାବିନେଟ୍ରେ ଯେଉଁମାନେ ଅଛନ୍ତି ଏବଂ ଏ ସରକାରରେ ଯେଉଁମାନେ ଅଛନ୍ତି, they have lost all sense of proportion about the provisions about the SEBC. ଏହି ସରକାର SEBC ଅର୍ଥ ଏପର୍ଯ୍ୟନ୍ତ ବୁଝି ନାହାନ୍ତି। ସମ୍ବିଧାନ ବ୍ୟବସ୍ଥା ଅଛି ଯେ SEBCର ଅର୍ଥ ହେଉଛି socially and educationally backward classes. ଏଠି ଅର୍ଥନୈତିକ ଅବସ୍ଥା ଆସିଲା କେଉଁଠୁ? ତେଣୁ ଆଙ୍କର ସରକାରଙ୍କ ଦ୍ୱାରା ଯେଉଁ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗ କଥା ଉଲ୍ଲେଖ କରାଯାଇଛି, ରାଜ୍ୟ ସରକାର ମୁଣ୍ଡରେ ଏହା କିପରି ପୁରା ଯାଇପାରିବ? ଆପଣମାନେ ଚାହିଁଲେ ହବ। ଏ କଥାଟା ଜଣେଇ ଦେବା ଦରକାର ଯେ ସମ୍ବିଧାନର ପ୍ରାବଧାନ ନାହିଁ। 15 ଆଣ୍ଡ ଏବଂ 16 ଆର୍ଟିକଲ, ତା ଦେହରେ କୌଣସି ଜାଗାରେ ଯେଉଁଠି ପ୍ରାବଧାନ କରାଯାଇଛି socially and educationally backward classes ମାନଙ୍କ ପାଇଁ କରାଯାଇଛି, କୌଣସି ଅର୍ଥନୈତିକ ପ୍ରାବଧାନ ନାହିଁ। କିନ୍ତୁ ଏମାନେ ଏ କଥାଟି ଉଲ୍ଲେଖ କରିଛନ୍ତି, ଯାହା ଭ୍ରମାତ୍ମକ ଏବଂ ଭଣ୍ଡେଇବା ସଦୃଶ ଏକ ପହେଳିକା। ତେଣୁ ରାଜ୍ୟ ସରକାର ଯେଉଁ ସାଧାରଣ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ଏହାର କୌଣସି ଆବଶ୍ୟକତା ବର୍ତ୍ତମାନ ଆମେ ଉପଲବ୍ଧ କରୁନାହିଁ। କାରଣ ସଂରକ୍ଷଣ ଆବଶ୍ୟକତା ଥିଲା, ଆମେ ଡିମାଣ୍ଡ କରିଥିଲୁ ବୈଷୟିକ, ଧନ୍ଦାମୂଳକ ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ, ଅର୍ଥାତ୍ engineering, medical science, pharmacy, ITI, BDS, diploma, MBA କ୍ଷେତ୍ରରେ ସଂରକ୍ଷଣ ପାଇଁ ଆମେ ଡିମାଣ୍ଡ କଲୁ। ଗୋଟାଏ ଜିନିଷ ଇଏ ଲୋକମାନଙ୍କୁ ଏବଂ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। କାରଣ ଆପଣ ଜାଣିଥିବା ଦରକାର, ବର୍ତ୍ତମାନ ସାମଗ୍ରିକ ଭାବରେ ଟେକ୍ନିକାଲ ଏଜୁକେସନଟା ବେସରକାରୀ ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି। ଏଠାରେ ଯେଉଁମାନଙ୍କ ପାଖରେ ସମ୍ବଳ ଅଛି, ସେମାନେ ଏଇ ପାଠଟି ପଢ଼ିପାରିବେ। ଯିଏ ଯେତେ ପ୍ରତିଭା ସମ୍ପନ୍ନ ପିଲା ହେଲେ ମଧ୍ୟ, ସେ ପଛୁଆ ବର୍ଗର ହଉ, SC ST ହଉ କି ମାଇନରିଟିର ହଉ, ସିଏ ସେ ପ୍ରାବଧାନ ପାଇପାରିବ ନାହିଁ। କାରଣ ଫି ଷ୍ଟ୍ରକ୍ଚର ଏବଂ ଅନ୍ୟାନ୍ୟରେ ଯେତିକି ପଇସା ଖର୍ଚ୍ଚ ହେବ, ତାକୁ ସେ ଗୁଜୁରାଣ ମେଣ୍ଟାଇ ପାରିବେନି, ସେତିକି ତାଙ୍କର ପରିବାର ତାକୁ ସେ ବାଟରେ ପାଠ ପଢ଼େଇ ପାରିବେନି। This is the stark reality of today's society regarding higher education vis-a-vis technical education. ତ ଟେକ୍ନିକାଲ ଏଜୁକେସନ ହେଲା ପ୍ରକୃତ ମୂଳଦଣ୍ଡ। ତେଣୁ ସାଧାରଣ ଶିକ୍ଷାର ସଂରକ୍ଷଣ ଆବଶ୍ୟକ ନଥିଲା ବେଳେ କେତେକ ହାତଗଣତି ଶିକ୍ଷାନୁଷ୍ଠାନ ଯଥା BJB College, Ravenshaw College, RD Women's University ଇତ୍ୟାଦିରେ ପ୍ରତିଯୋଗିତା ଅଧିକ ରହିଛି। ହେଲେ ପ୍ରାୟ 90% ସାଧାରଣ ଶିକ୍ଷାନୁଷ୍ଠାନରେ ମଞ୍ଜୁରୀପ୍ରାପ୍ତ ସିଟ୍ ଫିଲ୍ଅପ୍ ହୋଇପାରୁନାହିଁ। କେବଳ ବିଜ୍ଞାନକୁ ଛାଡ଼ିଦେଲେ ଆର୍ଟ୍ସ, କମର୍ସ ଡିସିପ୍ଲିନରେ ଛାତ୍ର ସଂଖ୍ୟା ଶିକ୍ଷକଙ୍କ ସଂଖ୍ୟାଠାରୁ କମ୍ ଥିବାର ଖବର ମଧ୍ୟ ମିଳୁଛି। ଯଥା ବାଣପୁର କଲେଜରେ ଆପଣ ଦେଖିବେ, ତିନୋଟି ପିଲା ପଢ଼ୁଛନ୍ତି କମର୍ସରେ, 9 ଜଣ ଶିକ୍ଷକ ଅଛନ୍ତି। ମନ୍ଦିରକୁ ମୁଖଶାଳା ବଢ଼ିଯାଇଛି। ସେଠି ରିଜର୍ଭେସନର କ'ଣ ଆପ୍ଲିକେବିଲିଟି ଆସିବ? ତେଣୁ ଆମେ ଚାହୁଁଛୁ, ଆମ ଡିମାଣ୍ଡ ଥିଲା ବିଧାନସଭା ସତ୍ର ବେଳେ ଯେ ଆପଣ ଟେକ୍ନିକାଲ ଏଜୁକେସନରେ ଦିଅନ୍ତୁ, କିନ୍ତୁ ଇଏ ଭଣ୍ଡେଇ ଦେଲେ ଆମକୁ। ତେଣୁ ସରକାରଙ୍କ ଏହି ନିଷ୍ପତ୍ତି ପଛୁଆ ଶ୍ରେଣୀ ବର୍ଗର କୌଣସି ପ୍ରକାର ହିତ ସାଧନ କରିବ ନାହିଁ।
ଅନ୍ୟାନ୍ୟ ରାଜ୍ୟରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେତେ ପରସେଣ୍ଟେଜ ସଂରକ୍ଷଣ ରହିଛି, ମୁଁ ଏଠାରେ ଆପଣମାନଙ୍କୁ ତାର ଏକ ତାଲିକା ମଧ୍ୟ ଦେଇଛି, ବିଧାନସଭାରେ ଉପସ୍ଥାପନ କରିଥିଲି, ଆପଣଙ୍କୁ ପୁନର୍ବାର ଦେଉଛି। ତେଣୁ ଆପଣ ଜାଣିପାରିବେ ରାଜ୍ୟ ପଛୁଆ ବର୍ଗ କିପରି ତାଙ୍କ ସାମ୍ବିଧାନିକ ଅଧିକାରରୁ ପିଢ଼ି ପରେ ପିଢ଼ି ବଞ୍ଚିତ ହେଇ ରହି ଆସୁଛନ୍ତି। ମୋର ଦାବି ହେଉଛି ମାନ୍ୟବର ମୋହନ ମାଝୀ ସରକାର ଅବିଳମ୍ବେ ବୈଷୟିକ ଶିକ୍ଷା କ୍ଷେତ୍ରରେ ସାମାଜିକ ଶିକ୍ଷାଗତ ଦୃଷ୍ଟିରୁ ପଛୁଆ ଥିବା ବର୍ଗମାନଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କରନ୍ତୁ। ଏହା ନକଲେ ଆଗାମୀ ଦିନରେ ଏ ସରକାରଙ୍କ ଜୋରଦାର ଜନ ଆନ୍ଦୋଳନକୁ ସାମ୍ନା କରିବେ। ଆନ୍ଧ୍ରପ୍ରଦେଶରେ ଓବିସି ମାନଙ୍କ ପାଇଁ 27% ଏବଂ ଓଡ଼ିଶାରେ ଆପଣ ଦେଖିବେ ଆମର କୌଣସି ପ୍ରକାରର ମାନେ 0% ଅଛି। ତେଣୁ ନିବେଦନ କରିବି ଯେ ମୋହନ ସରକାର ଏ କାର୍ଯ୍ୟକ୍ରମ କରିବେ। ତେଣୁ ଏଇ ଯେଉଁ ରିଜର୍ଭେସନ କଥା ମଧ୍ୟ ଆପଣ ଦେଖିବେ, ବର୍ଷେ ପରେ ମନେ ପଡ଼ିଲା, ପୁଣି ତାହା କେତେ 11.25। ରାଜ୍ୟର ପ୍ରାୟ 54% SCBC ଲୋକେ ଥିଲାବେଳେ ସରକାର ମାତ୍ର 11.225% ତାକୁ କରିଛନ୍ତି। ଏହା ସମୁଦ୍ରକୁ ସଂଖ୍ୟା। ବର୍ତ୍ତମାନ ଯଦି ସବୁ ଆରକ୍ଷଣକୁ ମିଶାଇବେ, ଯାହା ସେମାନଙ୍କର ଯେ ଆକଳନ ହେଉଛି ଯେ 56% ହେଇଗଲା, ଯଦି 56% ହେଲା ଆଉ 16% ଦେବାରେ, 27% ଦେବାରେ ଅସୁବିଧା କ'ଣ ଅଛି? କ'ଣ ପାଇଁ ଦେଲେ ନାହିଁ? କେଉଁ ଜାଗାରେ ମାନ୍ୟବର କୋର୍ଟ 50% ସୀମାରେଖା ଟାଣିଛନ୍ତି ତୁମର 50% ମାନେ ଆପଏଣ୍ଟମେଣ୍ଟସରେ, ଚାକିରି କ୍ଷେତ୍ରରେ, ଶିକ୍ଷାର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଅସୁବିଧା କେଉଁଠି ରହିଲା ମୁଁ ଜାଣିପାରୁନାହିଁ। ସେ କ'ଣ ପାଇଁ ଏଟା କଲେ ନାହିଁ ଟେକ୍ନିକାଲ ଏଜୁକେସନ୍ ଏବଂ ଆମର ବୈଷୟିକ ଶିକ୍ଷା, ଆମର ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ଅନ୍ୟାନ୍ୟ ଷ୍ଟ୍ରିମ୍ରେ ଯେଉଁଗୁଡ଼ାକ ପାଇଁ ଆମର ଡିମାଣ୍ଡ ଥିଲା। ତେଣୁ ଆମ ଦେଶରେ ମାନେ ଏଇ ଯେଉଁ ଟ୍ୟାଲେଣ୍ଟେଡ଼ ପିଲାମାନେ ବର୍ତ୍ତମାନ ଯେଉଁମାନେ ଓବିସିରେ ଅଛନ୍ତି, ଦେ ଆର୍ ବିଙ୍ଗ ତାଙ୍କର କ୍ଷତି ହେଉଛି। ସେଥିପାଇଁ ଆମେ ଏ କଥା ଉଠେଇଥିଲୁ। ଏବଂ ବର୍ତ୍ତମାନ ଆପଣ ଦେଖିବେ ଯେ ଦେଶରେ ଲୋକଙ୍କ ଇଚ୍ଛା ଶକ୍ତି ଆଗରେ ବହୁତ ବହୁତ ସ୍ୱେଚ୍ଛାଚାରୀ ମାନେ ମୁଣ୍ଡ ନୁଆଇଛନ୍ତି। ଯେଉଁମାନେ ଦିନେ କହୁଥିଲେ ଜାତିଭିତ୍ତିକ ଜନଗଣନା ହେବ ନାହିଁ, କେନ୍ଦ୍ର ସରକାର ବାଧ୍ୟ ହେଇକିନା ଜାତି ଜନଗଣନାକୁ ଗ୍ରହଣ କରିଛନ୍ତି। ଯାହାକୁ ଏଇ କେନ୍ଦ୍ର ସରକାର କହୁଥିଲେ ଏମାନେ ଏଇ ଏକ ଅର୍ବାନ ନକ୍ସଲ ମନ ମାନସିକତା, ଆଜି ପୁଣି ସେମାନେ ସେ କାର୍ଯ୍ୟକ୍ରମ କଲେ। ଆଜି ସେଇ ମହାମାନବ ଲୋକଙ୍କ ଇଚ୍ଛା ଶକ୍ତି ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲେ। ଆସନ୍ତା ଜନଗଣନାରେ ଜାତି ଜନଗଣନାକୁ ସାମିଲ କରିବା ପାଇଁ ନିଷ୍ପତ୍ତି ତାଙ୍କର ଅନିଚ୍ଛା ସତ୍ତ୍ୱେ ମଧ୍ୟ ବାଧ୍ୟ ହେଇଛନ୍ତି। ତେଣୁ ଆଜି କଥାଟା ହେଲା, କୁହାଯାଏ ଝୁକତି ହେ ଦୁନିଆ ଝୁକାନେ ବାଲା ଚାହିଏ। ତେଣୁ ଆମର ଏଇ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ହେଲା ଏ ଲଢ଼େଇର ସମାପ୍ତି ନୁହଁ, ଇଏ ଅୟମାରମ୍ଭ ମାତ୍ର। ପୂର୍ଣ୍ଣ ସାମାଜିକ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ସଡ଼କରୁ ସଂସଦ ପର୍ଯ୍ୟନ୍ତ ସାମାଜିକ ନ୍ୟାୟ ପାଇଁ ଆମେ ଲଢ଼େଇ କରିବୁ। ସରକାର ବୁଝିବା ଉଚିତ ଯେ ଯଦି ପିଲାମାନେ ଗୁଣାତ୍ମକ ପାଠ ପଢ଼ିବାକୁ ପାଇବେ ନାହିଁ, ଚାକିରିରେ ସେ କିପରି ଭାବରେ ପ୍ରତିଦ୍ୱନ୍ଦିତା କରିବେ? ଏ କଥା ମଧ୍ୟ ଏ ସରକାର ବୁଝିବା ଦରକାର। ମାଲକାନଗିରିର ଗାଁ ସ୍କୁଲରେ ଯେଉଁ ପିଲାଟି ପାଠ ପଢ଼ୁଛି, ସିଏ ଭୁବନେଶ୍ୱର ଏସି ଲାଗିଥିବା ସ୍କୁଲ, ଯେଉଁ ବଡ଼ ବଡ଼ ସ୍କୁଲ ଗୁଡ଼ିକ ଅଛି, ସେଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି କିମ୍ବା କୋଟାରେ, ରାଜସ୍ଥାନ କୋଟାରେ ଯେଉଁମାନେ ଯାଇକିନା କୋଚିଂ ନେଉଛନ୍ତି ଏବଂ ନିଟ୍ ପରୀକ୍ଷା ଦେଉଛନ୍ତି, ସେଠି ସେ ପିଲାଟି ପାଇବ କି? This is the most unequal competition in the unequal competition in the country, ଯେଉଁଥିରେ ଓବିସି ପିଲାମାନେ ସବୁଠାରୁ କ୍ଷତିଗ୍ରସ୍ତ, ଖାଲି ଆମ ରାଜ୍ୟରେ ନୁହଁ, ସାରା ଦେଶରେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ଯେଉଁ ଭାଇମାନେ ବର୍ତ୍ତମାନ ଜାତ ପାତ କି କର ବିଦାଇ ହମ ସବ ହିନ୍ଦୁ ଭାଇ ଭାଇ, ଯେଉଁ ଦିନ ଗେରୁଆ ବସ୍ତ୍ର ପିନ୍ଧି ବିଜେପି ମାନେ ଗତ 3 ବର୍ଷ ଧରି ଯାତ୍ରାପାର୍ଟି ଚଳେଇଥିଲେ, ଗୋଟେ ମାହୋଲ ବନଉଥିଲେ ଦେଶରେ, ଦେବକୀ ନନ୍ଦନ ଠାକୁର, ଅନିରୁଦ୍ଧ ଆଚାର୍ଯ୍ୟ, ଧୀରେନ୍ଦ୍ର ଶାସ୍ତ୍ରୀ, ରାମ ଭଦ୍ରାଚାର୍ଯ୍ୟ, ରାମଦେବ, କିନ୍ତୁ ଜାତି ଜନଗଣନା ଯେଉଁଦିନ ନିଷ୍ପତ୍ତି ଆସିଲା ତା ପରଠୁ ଏମାନେ ସବୁ ଉଭାନ, ତାଙ୍କର କୌଣସି ଯୁକ୍ତି ନାହିଁ ବର୍ତ୍ତମାନ। ତେଣୁ ଆମେ ଇଚ୍ଛା କରୁଛୁ ଯେ ରାଜ୍ୟ ସରକାର ଯେତେବେଳେ ଏ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଠିକଣା ବାଟରେ କରନ୍ତୁ। ଜାତି ହେଉଛି ଭାରତୀୟ ସମାଜର ଏକ ଧ୍ରୁବ ସତ୍ୟ। ଆମେ ଜାତିବାଦ ଚାହୁଁନାହୁଁ, କିନ୍ତୁ ଜାତି ଭିତରେ ହେଉଥିବା ବାଛ ବିଚାର, ଜାତି ନାଁରେ ହେଉଥିବା ବାଛ ବିଚାର ଆମେ ଘୋର ବିରୋଧୀ। ଓଡ଼ିଶା ବୋଧହୁଏ ଏକମାତ୍ର ରାଜ୍ୟ ଯେଉଁଠି ଜାତି ଆଧାରରେ ରାଜନୀତି ହୁଏ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ବର୍ଷ ବର୍ଷ ଧରି ଜାତି ଆଧାରରେ ନିର୍ଯାତିତ ଏବଂ ଅବହେଳିତ ହୋଇଥିବା ବର୍ଗର ଲୋକେ ଏବଂ ଯୁବକମାନେ ଏବଂ ଛାତ୍ରମାନେ ତାଙ୍କ ନ୍ୟାଯ୍ୟ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବେ ନାହିଁ, ସାମାଜିକ ନ୍ୟାୟ ପାଇଁ ଲଢ଼େଇ କରିବେ ନାହିଁ, ତାଙ୍କର ଅଧିକାର ପାଇଁ ଲଢ଼େଇ କରିବେ ନାହିଁ। ସେଥିପାଇଁ ମୁଁ ସେଇଦିନ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଅଭିନନ୍ଦନ ଜଣେଇବି, ଯେଉଁଦିନ ସେ ମେଡ଼ିକାଲ ଇଞ୍ଜିନିୟରିଂ ସିଟ୍ରେ ବି ଆରକ୍ଷଣ ଦେବେ ଏବଂ ସମସ୍ତ ଶିକ୍ଷାନୁଷ୍ଠାନରେ SCBCଙ୍କ ପାଇଁ ଅତି କମରେ 27% ଏବଂ EWSଙ୍କ ପାଇଁ 10% ପ୍ରତିଶତ ଆରକ୍ଷଣ ଘୋଷଣା କରିବେ। As of now, it is half baked recipe. We will wait for the fully cooked one and I am sure we will get it through our persistent fight. ଏ ଲଢ଼େଇ ଚାଲିଛି ସାମାଜିକ ନ୍ୟାୟର ଲଢ଼େଇରେ ଜାତି ଧର୍ମ ଦଳ ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ଏଥିପାଇଁ ସମର୍ପିତ, ଏକ ସମତା ଭିତ୍ତିକ ସମାଜର ସ୍ୱପ୍ନ ଦେଖି ଯେଉଁମାନେ ରାଜନୀତିରେ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଯେମିତି ଦେଶରେ ସବୁ ଦଳ ଏକାଠି ହେଇକିନା ଜାତି ଜନଗଣନା ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ପ୍ରେସ୍ ବିଜ୍ଞପ୍ତି ଜରିଆରେ ରାଜ୍ୟ ସରକାର କଲେ, ଏ ସଂରକ୍ଷଣ ଉଚ୍ଚଶିକ୍ଷା ବିଭାଗରେ ସ୍ନାତକ, ସ୍ନାତକୋତ୍ତର, ଶିକ୍ଷକ ଶିକ୍ଷା ଆଇନ ପାଠ୍ୟକ୍ରମ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାହା erroneous. It is not on the basis of ଅର୍ଥନୈତିକ ଭାବେ ପଛୁଆ ବର୍ଗର ପାଇଁ। ତେଣୁ ଆମେ ତାକୁ କୌଣସି ପ୍ରକାର ସମର୍ଥନ ଦଉନୁ। ଆମେ ନିବେଦନ କରିବୁ ଯେ ଯେଉଁ 14 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ବୈଷୟିକ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ ପାଇଁ କୌଣସି ସଂରକ୍ଷଣ ଘୋଷଣା କରିନାହାନ୍ତି, ଯାହା ଆମେ ବିଧାନସଭା ଛତ୍ର ବେଳେ ଲଢ଼େଇ କରି ଆଣିଥିଲୁ। ତେଣୁ ଆଜି ନିବେଦନ କରିବି ଯେ ମେଡ଼ିକାଲ ଇଞ୍ଜିନିୟରିଂ ସିଟ୍ରେ ଆରକ୍ଷଣ ଯେଉଁଦିନ ଦେବେ, ସେ କାର୍ଯ୍ୟକ୍ରମ ସେଇଦିନ କାର୍ଯ୍ୟକ୍ରମ ହେବ। ତେଣୁ ଆପଣମାନେ ଦେଖିବେ ଯେ ଆମର ସାରା ଦେଶରେ ଯେଉଁ ଆରକ୍ଷଣ ବ୍ୟବସ୍ଥା ଅଛି, ଆମର ରାଜ୍ୟରେ ସେଭଳି ଅବସ୍ଥା ନାହିଁ। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଆପଣ ଦେଖିବେ ପଲିଟିକାଲ ରିଜର୍ଭେସନରେ ଆମ ରାଜ୍ୟରେ 0% ଥିଲାବେଳେ ଆନ୍ଧ୍ରପ୍ରଦେଶରେ SC ମାନଙ୍କ ପାଇଁ 15, ST ମାନଙ୍କ ପାଇଁ 7.5, OBC ମାନଙ୍କ ପାଇଁ 27% reservation in education. ସେଇଭଳି ଭାବରେ ଆପଣ ଦେଖିବେ ଓନ୍ଲି ଓଡ଼ିଶା is the ରାଜ୍ୟ ଯେଉଁଠି 0%। ଆକୁ ଆମେ ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ ଡିମାଣ୍ଡ କରୁଛୁ ଯେ SCBC ମାନଙ୍କ ପାଇଁ, OBC ମାନଙ୍କ ପାଇଁ ରିଜର୍ଭେସନ ସେମାନେ ଦିଅନ୍ତୁ।
କିନ୍ତୁ ଆପଣଙ୍କ ଦଳରେ ଯୋଉ ପଲିଟିକାଲ ଆଫେୟାର୍ସ କମିଟି ହଉ, ଉପନେତା, ବିରୋଧୀ ଦଳ ନେତା, ଏମାନେ ତ ସାମାଜିକ ନ୍ୟାୟର ସ୍ଥାନ ମିଳିନି। ତାକୁ ନେଇ କ'ଣ କହିବା? ସେମିତି ପଲିଟିକାଲ ଆଫେୟାର୍ସ କମିଟିରେ କେହି ଜଣେ ସୋସିଆଲ ଜଷ୍ଟିସ୍ ୱାରିୟର ନାହାନ୍ତି।
ଦଳୀୟ ଆଡ଼କୁ ଆପଣ ପ୍ରଶ୍ନ କରନ୍ତୁ ବି ଦଳୀୟ କଥାରେ ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ଯେଉଁ ଲଢ଼େଇ ଆମେ କରୁଛୁ, ଆପଣମାନେ ଦେଖିବେ ଯେ ମାନେ the Odisha Professional Educational Institution Regulation and Admission and Fixation of Fees Bill 2007, ଏଇଟା ଆଣିଥିଲେ କିଏ? Introduced on 28/3/2007, ଯେତେବେଳେ ବିଜୟ ଭାଇ ଘରିକା କଭର ଅପ୍ କରୁଥିଲେ, ଆପଣଙ୍କ ମନେ ଥିବ, ବିଶ୍ୱଭୂଷଣ ହରିଚନ୍ଦନ ଆକୁ ଆଣିଥିଲେ। ସେତେବେଳେ being a member of the treasury bench also ମୋର କ'ଣ ଆର୍ଗୁମେଣ୍ଟସ୍ ଥିଲା, ଯେଉଁ ଆର୍ଗୁମେଣ୍ଟ ଆଜି କହୁଛି ସେଇ ଆର୍ଗୁମେଣ୍ଟ ମଧ୍ୟ ଆମେ କରିଥିଲୁ। ସେଇ ଆର୍ଗୁମେଣ୍ଟ ହେଲା ସାମାଜିକ ନ୍ୟାୟର ଆନ୍ଦୋଳନର ଆର୍ଗୁମେଣ୍ଟ। ତାକୁ it is article of faith with us. ତେଣୁକରି ସେ ଯେଉଁ ଆମେଣ୍ଡମେଣ୍ଟ ମଧ୍ୟ ପରବର୍ତ୍ତୀ କାଳରେ ଆସିଲା 27/2/2021ରେ, ଯେତେବେଳେ ଗତ 21 ମସିହାରେ 12/3/2000ରେ Odisha Professional Educational Institution Regulation of Admission and Fixation of Fee Bill 2021ରେ ଯେତେବେଳେ ପରମାନନ୍ଦ ନାୟକ ତାକୁ ମେମ୍ବର ଇନଚାର୍ଜ ଆଣିଥିଲେ, you can see the ଦସ୍ତାବିଜ in the assembly, it is in the website, it is also with me. କ'ଣ ଆର୍ଗୁମେଣ୍ଟ ଆମେ କରିଥିଲୁ। So irrespective of party affiliation, we are committed to the Articles of the constitution which guarantees equality. ତେଣୁକରି ଏ ସାମାଜିକ ନ୍ୟାୟର ଆନ୍ଦୋଳନ ଚାଲିଛି ଏବଂ ଚାଲିବ। ତେଣୁ ମୁଁ ନିବେଦନ କରିବି, ସରକାର ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ପ୍ରାବଧାନ କାହିଁକି କଲେ ନାହିଁ? କ'ଣ ପାଇଁ ବୈଧାନିକ ଅଙ୍କୁଶ ନଥିଲା ବେଳେ ଆକୁ କ'ଣ ପାଇଁ କଲେ ନାହିଁ? ଗୋଟେ ଥୁକପାଲିସ କାମ କରିଦେଲେ, ଯେଉଁଗୁଡ଼ାକ ମାନେ କରିବା ଯାହା ନ କରିବା ଯାହା। ଆମେ ପୁନର୍ବାର ଡିମାଣ୍ଡ କରୁଛୁ ଯେ ଟେକ୍ନିକାଲ ଏଜୁକେସନରେ ସେମାନେ ଏ କାର୍ଯ୍ୟକ୍ରମ କରନ୍ତୁ। This is our demand. Odisha ନାହିଁ କ୍ୱେଶ୍ଚନ୍ କ'ଣ ପଚାରନ୍ତୁ ଯାହା କିଛି। This is our demand. ମାନେ ନହେଲେ ଆମକୁ ଭଣ୍ଡେଇ ଦେଲେ ନା, ସାରା ଓଡ଼ିଶାବାସୀକୁ ଭଣ୍ଡେଇ ଦେଲେ। ଯେଉଁ ଇମ୍ପ୍ରେସନ୍ ସେମାନେ ଦେଇଥିଲେ, ଆମେ ଯେଉଁ ଆନ୍ଦୋଳନ କରି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ବସିଥିଲୁ ଏବଂ ଆମେ ଏକ୍ସପେକ୍ଟ କରିଥିଲୁ ଯେ ମୋହନ ସରକାର, ଯାହାର ନେତୃତ୍ୱ ନେଉଛନ୍ତି ଜଣେ ଆଦିବାସୀ, he will understand that SC, ST ଏବଂ OBC ମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ସେ କରିବେ ବୋଲି ଯେଉଁ ଧାରଣା ଥିଲା, ତା ପାଣି ଫୋଟକାରେ ପରିଣତ ହେଇଛି। ଏହା ତାଙ୍କର ଦଳୀୟ ଅନ୍ଧୁରୁନି କାର୍ଯ୍ୟକ୍ରମ ପାଇଁ ଗୋଟେ ପ୍ରେସରରେ କରିକି କାର୍ଯ୍ୟକ୍ରମ କରିଛନ୍ତି, ଯାହା ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା, ତାର କିଛି ମାନେ ନାହିଁ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି। You go today to Banupur College and see, commerce 3 ଜଣ ପିଲା ଅଛନ୍ତି, 9 ଜଣ ଟିଚର। ସେଠି ରିଜର୍ଭେସନ ମାନେଟା କ'ଣ? ଏବଂ ଶହ ଶହ କଲେଜ, 3.5 ଲକ୍ଷରୁ ଅଧିକ ମାନେ ସିଟ୍ ଦିଆହେଇଛି। ସେ 3.5 ଲକ୍ଷରୁ ମଧ୍ୟ 80,000 ସିଟ୍ ଗତ ଥର ଖାଲି ପଡ଼ିଥିଲା। ସେଠି ରିଜର୍ଭେସନ ମାନେ କ'ଣ? ଆରି କପିଟା ଦେରେ। ଓଡ଼ିଶାରେ only 0% reservation in higher education, technical education, that is 38.75% reservation recently implemented in general higher education, but in technical education it is still 20% for SC STs and for OBC it is zero. ଆମ ଡିମାଣ୍ଡଟା ସେଠି sharp and to the point. So I want that they must do this. Our demand is very pointed, to the point. ଆକୁ ଭୁଆ ବୁଲେଇବା ପାଇଁ flying off at a tangent, ଅଲଗା କଥାଟା କହିକି ଓଡ଼ିଶାର OBC ସମୁଦାୟର ଯୁବକମାନଙ୍କୁ କହି ଯେ ଆମେ ଗୋଟେ ଐତିହାସିକ ନିଷ୍ପତ୍ତି ନେଲୁ, ଏହା ଗୋଟିଏ ପ୍ରକୃତରେ ଉପହାସ ଆମମାନଙ୍କ ପ୍ରତି। ଏ ଲଢ଼େଇ ଚାଲିଛି, ଚାଲିବ, ଆମେ ସେ କଥାକୁ ଏକ୍ସପୋଜ କରିବୁ।
ଅନ୍ୟ ସବୁ ବିରୋଧୀ ଦଳକୁ ଆପଣ ଏକଜୁଟ କରିବେ ଏଇ ପ୍ରସଙ୍ଗରେ?
ଆଜ୍ଞା,
ଅନ୍ୟ ବିରୋଧୀ ଦଳଙ୍କର ବି ଏଇ ପ୍ରସଙ୍ଗ ଉଠୁଛି ସାମାଜିକ ନ୍ୟାୟ ନେଇ, କଂଗ୍ରେସ ହଉ ଆଉ ସବୁ ଦଳ, ତାଙ୍କୁ ଏକଜୁଟ କରିବେ କି ଆପଣ?
ଯିଏ ସାମାଜିକ ନ୍ୟାୟର ଲଢ଼େଇରେ ଆସିବ, as it is a article of faith with us. ଆପଣଙ୍କୁ କହିଲି, right from 1995 and from 1991ରୁ ଯେତେବେଳେ ମଣ୍ଡଳ କମିଶନ ଆସିଥିଲା, ଯେତେବେଳେ ଯେଉଁ ଶକ୍ତିମାନେ ଆମକୁ ବିରୋଧ କରୁଥିଲେ, ସେଇ ଶକ୍ତିମାନେ ଆଜି ଜାତି ଜନଗଣନା କରିବା ପାଇଁ ବାଧ୍ୟ ହେଇଛନ୍ତି, because ସେ ଲଢ଼େଇର ମୋମେଣ୍ଟମ୍ ବର୍ତ୍ତମାନ ସାରା ଭାରତବର୍ଷରେ ଦେଖାଦେଇଛି। ସୋ ଏ ଲଢ଼େଇ ଚାଲିବ till we get full and full fledged reservation for the ଇଏ ହାଫ୍ ବେକ୍ଡ।
ଏବେ ଯୋଉ ବାଧ୍ୟ ହେଇଛନ୍ତି ଦୀର୍ଘ ଦିନର ଆନ୍ଦୋଳନ ପାଇଁ ନା ବିହାର ନିର୍ବାଚନ ପାଇଁ?
ଆଜ୍ଞା,
ଏବେ ଯୋଉ ବାଧ୍ୟ ହେଲେ ଜାତି ଜନଗଣନା ପାଇଁ ନା ବିହାର?
ସେଇଟା it is for you to understand. ପ୍ରଥମ ଯେଉଁଦିନ ସେମାନେ ଜାତି ଜନଗଣନା ପାଇଁ କହିଥିଲେ, ସେ କଥା ମଧ୍ୟ ଆମକୁ ଆପଣଙ୍କୁ କହି ରଖୁଛି। 2011 ମସିହାର ଜାତି ଜନଗଣନା ପାଇଁ ଯେତେବେଳେ ୟୁନାନିମସ୍ ଡିସ୍କସନ୍ ହେଇଥିଲା, ୟୁନାନିମସ୍ ପାର୍ଲାମେଣ୍ଟର ରିଜଲ୍ୟୁସନ୍ ପାସ୍ ହେଇଥିଲା, ତେଣୁକରି ସେ ୟୁନାନିମସ୍ ଡିସିଜନ୍ ସହିତ କିନ୍ତୁ କାର୍ଯ୍ୟକ୍ରମ କରାଗଲା ନାହିଁ। ସେମାନେ ବିଭିନ୍ନ ପ୍ରକାର କଥା କହିଲେ। ଆମ ରାଜ୍ୟ ସରକାର ମଧ୍ୟ ଯେତେବେଳେ ଲେଖିଥିଲେ, ସେଟାକୁ ମଧ୍ୟ ଅଲଗା ପ୍ରକାର କଥା କହିଲେ। ତେଣୁକରି ବର୍ତ୍ତମାନ ସେମାନେ କରିବେ, ଆଗାମୀ ଦିନରେ ସେ ଫଳେନ ପରିଚୟ, କାରଣ ଏ ମନୁବାଦୀମାନଙ୍କର କମିଟମେଣ୍ଟ is skin deep, ବୁଝିପାରିଲେ? ତେଣୁକରି let us not mistake that way, beauty skin deep as ugliness is. ତାଙ୍କର ରାନୀପାଲ ଟିନୋପାଲ କେତେବେଳେ କ'ଣ କରିବେ ତାକୁ କେହି ଜାଣିପାରିବନି। ତେଣୁ ଆମେ ସଜାଗ ଅଛୁ। ଏ ଲଢ଼େଇକୁ ଆମେ ଯେଉଁଭଳି ଭାବରେ ନେଇକି ଯାଇଛୁ ଭିପି ସିଂଙ୍କ ଅମଳରୁ, ସେ ଲଢ଼େଇଟାକୁ ଆଗାମୀ ଦିନରେ ନିଆଯିବ ଆଗକୁ। We must scientifically follow this trend.
Any other question? ଆ ପଛରେ ସେଇଟାକୁ ଲଗେଇକି ନହେଲେ 25ଟା ବାହାର କର, ସେଇଟାକୁ ବାହାର।
ସାର୍, କାଲି ଯୋଉ ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ଏଇଟା ଯୋଉଟା ହେଇଛି ଭଲ, ସୁରଜପୁର ଯୋଉ।
ତାକୁ ଆପଣ ପଚାରିବେ ଯେ ଆପଣ ଟେକ୍ନିକାଲ ଏଜୁକେସନ ପାଇଁ କାହିଁକି ଦେଲେ ନାହିଁ, ଆପଣଙ୍କୁ କୋଉ ଜାଗାରେ ରୋକ ଅଛି, ସରକାର ଆର୍ଥିକ ଅନଗ୍ରସର ବର୍ଗ ପାଇଁ କାହିଁ ପ୍ରାବଧାନ କଲେ ନାହିଁ, ଏଥିପାଇଁ କୌଣସି ବୈଧାନିକ ଅଙ୍କୁଶ ତ ନାହିଁ, ତମେ ସେଟା କ'ଣ ପାଇଁ କଲ ନାହିଁ, କ'ଣ ଅସୁବିଧା ଅଛି, କାହା ଚାପରେ ତମେ କଲ ନାହିଁ, ମେଡିକାଲ ଏବଂ ଇଞ୍ଜିନିୟରିଂ ପାଇଁ ଏହା ଲାଗୁ କାହିଁକି ହେଲା ନାହିଁ, କାହା ଚାପରେ ନିଷ୍ପତ୍ତି ନିଆହେଲା? ଭୁଆଁ ବୁଲେଇବା ପାଇଁ କାର୍ଯ୍ୟକ୍ରମ କରିଛନ୍ତି, ଲୋକେ ବୁଝୁନାହାନ୍ତି। ଇଏ ସରକାର ବୁଝି ନାହିଁ କ'ଣ, what is the meaning of SCBC? ସେ ଅର୍ଥନୈତିକ କଥା କୋଉ ଲେଖା ଦଉଛନ୍ତି, କ'ଣ ପ୍ରାବଧାନ ନାହିଁ ଇନ୍ the constitution, A press release କରୁଛନ୍ତି, ୟାକୁ ଲଜ୍ଜା ଲାଗିବା ଦରକାର।
କହୁଛନ୍ତି ଆଦୌ ସଂରକ୍ଷଣ ଦେଇନଥିବା ଦଳ କମ ବେଶୀ କଥା କହିବାର ଅଧିକାର କୋଉଠୁ ଆସିଲା?
କୋଉ ବିଷୟରେ କହୁଛନ୍ତି?
ସେ ଯୋଉ ଆପଣମାନେ ଅଭିଯୋଗ ଯୋଉ କହୁଛନ୍ତି ଯେ ଆପଣଙ୍କ ସରକାର ଆଦୌ ଓବିସିଙ୍କୁ ସଂରକ୍ଷଣ ଦେଇନଥିଲେ, ଏବେ ଆଜ୍ଞା
ଆମ ବେଳେ ଆପଣ ଜାଣିଥାନ୍ତୁ ଯେ ଆମେ ଓବିସିକୁ ସଂରକ୍ଷଣ ଦେଇଥିଲୁ। ବିଜୁ ପଟ୍ଟନାୟକଙ୍କ ଅମଳରେ ଆମେ ସଂରକ୍ଷଣ 27% ଦେଇଥିଲୁ। ତିନିଟା ବ୍ୟାଚ୍ର ଓଏସ୍, ତିନିଟା ବ୍ୟାଚ୍ର ପୋଲିସ ଭାଇମାନେ ପାଖାପାଖି 1100ରୁ 1200 ଅଫିସର ମାନେ ନିଯୁକ୍ତି ହେଇଛନ୍ତି on the basis of 27% reservation which was given during Biju Patnaik era. କିନ୍ତୁ ସେଇଟା କ'ଣ ପାଇଁ ଥ୍ୱାଟେଡ୍ ହେଇକି 11.25କୁ ଆସିଲା, ସେ ପ୍ରଶ୍ନ ଆପଣ ମୋତେ କରନ୍ତୁ, ମୁଁ ତାର ଉତ୍ତର ଦେବି।
କଣ ପାଇଁ?
ସେ ପ୍ରଶ୍ନର ଉତ୍ତର ହେଲା, ଯେତେବେଳେ 50% ସିଲିଂ ବିଷୟରେ ହରପ୍ରିୟା ଦାସ ନାମକ ଜଣେ ଝିଅ କେସ୍ଟିଏ କଲେ, ସେତେବେଳେ ଦି କୋର୍ଟ ତାକୁ କହିଲା ଯେ ନାଇଁ, 50%କୁ ତମେ ରିଡ୍ୟୁସ୍ କର। ସୋ ପ୍ରାବଧାନ ହେଲା ଓଡ଼ିଶାରେ 40% SC ST back to back ସେମାନେ ତାଙ୍କର ପାଇଲେ। ଓବିସି ମାନେ 27% ପାଇକି ଆମେ 67% ପାଉଥିଲୁ, ସେଟାକୁ ସେମାନେ କମେଇଲେ, ଓବିସିର ଇଏଟାକୁ କମେଇଲେ। ଓବିସିର କମେଇବାର କ'ଣ କାର୍ଯ୍ୟକ୍ରମ ଥିଲା ନା 50% ତଳକୁ ଆସିବ। କୋର୍ଟରେ ଆମେ ଗଲୁ କେସ୍ କରିବା ପାଇଁ, ଗତ ସରକାର କୋର୍ଟରେ ଯେତେବେଳେ କେସ୍ କଲେ ଆମେ ଲିଗାଲ ମେଥଡରେ ଗଲୁ। କୋର୍ଟ ବାଲା କହିଲେ you bring the enumeration, ତମେ ଏଷ୍ଟାବ୍ଲିଶ କର, like in Mandal report in Indra Sawhney କେସ୍ରେ ଯେ ତମେ ଏଷ୍ଟାବ୍ଲିଶ କର, ସାଇଣ୍ଟିଫିକ ଏମ୍ପିରିକାଲ ଡାଟା ଦିଅ ଯେ ଓଡ଼ିଶାରେ ଓବିସି ମାନଙ୍କର ସଂଖ୍ୟା 54%, so that will break the 50% ସିଲିଂଟାକୁ ଆମେ ବ୍ରେକ୍ କରିବୁ। ସେଇ ଅନୁସାରେ ଆମେ ଆମର ଲିଗାଲି ଆମେ ହାରିଗଲୁ। କୋର୍ଟର ନିର୍ଦ୍ଦେଶ ବଳରେ ଏଟା 11.25କୁ ଆସିଲା, କିନ୍ତୁ ରାଜନୈତିକ ନିଷ୍ପତ୍ତି ବିଜୁ ପଟ୍ଟନାୟକଙ୍କର ଥିଲା 27% ଦେଇକି। ଆଜିକା ଦିନରେ ମଧ୍ୟ ସେମାନେ 1100ରୁ 1200 ରିଜର୍ଭ ସିଟ୍ରେ ପାଇଛନ୍ତି ଓଏସ୍ ଏବଂ ପୋଲିସରେ ମଧ୍ୟ ଚାକିରି କରିଛନ୍ତି। ଆଜିକା ଦିନରେ ଯୋଉ ୱିଜଡମ୍ ଆପଣ ଯୋଉ ପଣ୍ଡିତମାନେ କହୁଛନ୍ତି ଯେ ଆରକ୍ଷଣ ହେଲେ ମେରିଟ ନଷ୍ଟ ହେଇଯିବ, ତାକୁ ମୋର ଗୋଟିଏ ପ୍ରଶ୍ନ, 1991 ମସିହା ମଣ୍ଡଳ କମିଶନ ଆନ୍ଦୋଳନ ପରେ ସେମାନେ ଏଇ କଥା କହୁଥିଲେ, ଠିକ ଏଇ କଥା କହୁଥିଲେ, କିନ୍ତୁ ଆଜି ମଣ୍ଡଳ କମିଶନ ସୁପାରିଶ ଅନୁସାରେ ଯୋଉ 1100 1200 ଲୋକ ଓଡ଼ିଶାରେ ଚାକିରି କରିଥିଲେ ବିଜୁ ପଟ୍ଟନାୟକଙ୍କ ଅମଳରେ ଏବଂ ପରବର୍ତ୍ତୀ କାଳରେ ସେମାନେ ଯେଉଁମାନେ ଚାକିରି କରିଥିଲେ ତାଙ୍କର ମେରିଟ ପରଫର୍ମାନ୍ସ ବିଚାରକୁ ନେଲେ ସେଟା କୋଉ ଗୁଣରେ କମ୍? The collective wisdom of those boys and girls, those who are now manning the entire machinery in Odisha, police department ଚଳାଉଛନ୍ତି, ସେମାନଙ୍କର କୋଉ ଗୁଣରେ ସେମାନେ କମ୍ ହେଇଛନ୍ତି ଟ୍ୟାଲେଣ୍ଟ ୱାଇଜ? ତେଣୁ ବାଇ ଡିଫଲ୍ଟ ଆମେ ଅଛୁ। ତେଣୁ ଜାତି ଜନଗଣନା ପାଇଁ ଆମେ ସବୁବେଳେ ଡିମାଣ୍ଡ କରୁଛୁ। ତେଣୁ ଜାତି ଜନଗଣନା ହେଲେ ଏମ୍ପିରିକାଲ ଭାଲୁ ହବ, जिसका जितना भागीदारी उसको उतना हिस्सेदारी। ଜାତି ଜନଗଣନା ସାଇଣ୍ଟିଫିକ ୱେରେ ହେଲେ ଅପର କାଷ୍ଟ ଯେଉଁମାନେ 6% ଲୋକ ରହିକି 10% ପାଉଛନ୍ତି, ସେ 60% ହେଲା କି ନାହିଁ? 50 + 10। ତେଣୁ ଆମେ ବର୍ତ୍ତମାନ କହୁଛୁ ତମେ କାହିଁ ଦେଲେ 11.25, 27% ଦେଲ ନାହିଁ କାହିଁ? 16% ଦେବାରେ କୋଉଠି ତମର ବନ୍ଦ ଥିଲା? କୋଉ ଜାଗାରେ ତମର ବନ୍ଦ ଅଛି? କିଏ ମନା କରିଛି? କୋଉ ଆଇନରେ ମନା ଅଛି? ଯଦି ତମେ କହୁଛ ଆମେ 56%କୁ ଯାଇଛୁ, 67%କୁ ଯିବାରେ କିଏ କୋଉ ଜାଗାରେ ବାଧକ ଅଛି? ଆଇନ ତ ବାଧା ଦେଇନାହିଁ।
ସାର୍, ସିଏ ଆପଣଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଆପଣ ସରକାର ଥିଲାବେଳେ କାହିଁକି କଲେ ନାହିଁ?
ଏ ଉତ୍ତରଟା ଆପଣଙ୍କୁ ଦେଲୁ, ଆମେ କରିଥିଲୁ, କରିଛୁ।
ଆମର ରିଜର୍ଭେସନ ନଥିଲା।
OBC reservation 27% ଅନୁସାରେ ଆଜିକା ଦିନରେ ପୋଲିସ ଡିପାର୍ଟମେଣ୍ଟରେ ଏବଂ ଓଏସ୍ରେ ମୋର ଦାନ୍ 1100 ପିଲା ଅଛନ୍ତି, ତିନିଟା ବ୍ୟାଚ୍ର ପାଇଥିଲେ।
ନାଇଁ, ସିଏ ମେଡିକାଲ ଇଞ୍ଜିନିୟରିଂ କଥାଟା କହୁଛନ୍ତି।
ଯେଉଁମାନେ ପାଇଥିଲେ ସେମାନେ ସେଇ ଅନୁସାରେ କ୍ୱାଲିଫାଇ କରିଥିଲେ ସେତେବେଳେ ଏବଂ ସେଇ ଅନୁସାରେ ଏଟାକୁ ଆସିଲା।
ସାର୍, କାଲି ସେମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସିଧାସଳଖ ଆପଣଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଯେ ଆପଣ ସରକାର ଥିଲାବେଳେ ମେଡିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ଆପଣ କାହିଁକି ରିଜର୍ଭେସନ କଲେନି, ଆମେ ତ ଯାହା କରିକି ଦେଖେଇଲୁ ବୋଲି ସେମାନେ କହୁଛନ୍ତି।
ଇଏ କାହାକୁ ବାଘ ନ ଦେଖିଲେ ବିଲେଇ ଦେଖ, ବାଘ ନ ଦେଖିଲେ ବିଲେଇ ଦେଖ, ଲୋକଙ୍କୁ ଭାଣ୍ଡିଆ କରିବା ପାଇଁ କୋଉଠି ଦେଲେ SC ST ମାନଙ୍କୁ? ଇଏ ପରା କହିଲେ ଇନା ସ୍ନାତକ ଏବଂ ସ୍ନାତକୋତ୍ତର ହାୟର ଏଜୁକେସନରେ, ତାର ମାନେ କ'ଣ? ତିନିଟା ଟିଚର କମର୍ସରେ, ତିନିଟା ପିଲା, ନଅଟା ଟିଚର, ସେଠି କ'ଣ? What is the meaning of this type of reservation? ଗୋଟିଏ ଯୋଡ଼ିଏ ତିନୋଟି କଲେଜ ଯୋଉଠି କମ୍ପିଟିସନ ହେଉଛି ଜଏନ୍ କରିବା ପାଇଁ, ବିଜେପି, ରେଭେନ୍ସା, ଏଇସବୁ ଜାଗା ମାନଙ୍କରେ। ଅଲଗା ଜାଗାରେ ହେଉଛି? ତମ ଗାଁରେ ହେଉଛି? ଖାଲି ପଡ଼ିଛି ସିଟ୍। ରିଜର୍ଭେସନ ଲାଗୁ କର, OBC ମାନଙ୍କୁ ଦେଇଦେଲୁ, ଜୟ ଜୟ ହୋ, ଜୟ ହୋ, ଜୟ ହୋ କର। ଯୋଉଦିନ ତମେ SCBC ମାନଙ୍କୁ ଦବ ଟେକ୍ନିକାଲ ଏଜୁକେସନରେ ଡାକ୍ତର ହେବା ପାଇଁ, ଇଞ୍ଜିନିୟର ହେବା ପାଇଁ, ସେଇଦିନ ତମର ପ୍ରକୃତ ସତୀତ୍ୱଟା ଜଣା ପଡ଼ିବ। ତମେ ଯୋଉ ମୋହନ ସରକାର କହୁଛ ଯେ ଆମେ ଆଦିବାସୀମାନଙ୍କ ନେତୃତ୍ୱରେ ଦେଇଛୁ ବୋଲି ବିଜେପି କହୁଛନ୍ତି, ତା ସାକାର ହବ ସେଇଦିନ ଆମେ ତମକୁ thanks ଜଣେଇବୁ, ଆଜି ନୁହଁ।
ସାର୍, ଇଏ ବ୍ରାହ୍ମଣ କରଣ କଣ କିଛି ପାଇବେନି?
ପାଇଛନ୍ତି 6%, 6% ଜାଗାରେ 10% ପାଇଛନ୍ତି। 50%ର ଯୋଉ ପ୍ରାବଧାନ ଥିଲା ମଣ୍ଡଳ କମିଶନ ରିପୋର୍ଟ ପରେ, ଇନ୍ଦ୍ର ସାହନୀ କେସ୍ ପରେ, ଆକୁ କେନ୍ଦ୍ର ସରକାର ଭାଙ୍ଗିକି ଚାକିରି ଏବଂ ଶିକ୍ଷାରେ ଦିଟା ଯାକ ଜାଗାରେ ତାକୁ 10% ଦିଆଗଲା। ଯଦି 50ଟା 60 ହେଲା, ତେବେ OBC ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ କାହିଁ 50%କୁ ତମେ ଭାଙ୍ଗିବ ନାହିଁ? Why you cannot go to 67%? ଇଏ 12%, 11%, 2%, ଇଏ କ'ଣ ସମୁଦ୍ରକୁ ଶଙ୍ଖ ପାଣି ଦେଖେଇକିନା ଭୁଆଁ ବୁଲେଇବାର ବ୍ୟବସ୍ଥା? ଏହା ଚଳିବନି।
ବିଜେଡି ଯଦି ଏବେ ଭାବୁଛି, ତେବେ 24 ବର୍ଷ ସରକାର ଭିତରେ କାହିଁକି କଲା ନାହିଁ ବୋଲି ତ ପ୍ରଶ୍ନ କରୁଛନ୍ତି ସେମାନେ। ଏ କଥା ଚିନ୍ତା କରିକି ଆପଣମାନେ କାହିଁକି କରିପାରିଲେ ନାହିଁ? ଯଦି ଏବେ
ବିଜେଡିର ମୁଁ କାର୍ଯ୍ୟକ୍ରମ କରୁନି, କ'ଣ ପାଇଁ ଆମେ କରିନୁ? ବିଜେଡି ମଧ୍ୟ ଆଣିଥିଲା ଦୁଇଟା ପ୍ରଫେସନାଲ, ମୁଁ ଆପଣଙ୍କୁ ଦେଖେଇଲି। ବିଶ୍ୱଭୂଷଣ ହରିଚନ୍ଦନ 7 ମସିହାରେ ଆଣିଥିଲେ ଏବଂ ପରମାନନ୍ଦ ନାୟକ ଆଣିଥିଲେ 21 ମସିହାରେ। What is my argument? I am committed soldier of ସାମାଜିକ ନ୍ୟାୟ। It's article of faith with me. That is why what is my argument? ସେବେ ଏବେ ସରକାରରେ ଥିଲାବେଳେ, ସରକାରରେ ନଥିଲା ବେଳେ ସେ ଆର୍ଗୁମେଣ୍ଟକୁ I have put it before the entire ଓଡ଼ିଶାର ଲୋକଙ୍କ ଆଗରେ। ଆଦେହରେ ଲୁଚା ଚୋରା କିଛି ନାହିଁ। ମାଛିଟି ଆସୁଛି ରେ, ଲଗେଇ ଦେଇଛୁ। ହଁ, କାହିଁକି? ହଁ,
ସାର୍, ମୁନା ଖାଁ ଇସ୍ତଫା ଦେଇ ଦେଇଛନ୍ତି।
କାଲି ଆସ। ଆଉ ଗୋଟା ବେଳେ କହିବୁ ନାହିଁ ଆମ ଗଭର୍ଣ୍ଣର କେମିତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ହଉଛନ୍ତି, ସେଇଟା ବି କହିବି ନା। ଯୋଉ ଟେଣ୍ଡେନ୍ସି ଅଲଗା ମାନେ ଅପୋଜିସନ ରୁଲ୍ ଷ୍ଟେଟ୍ସ ମାନଙ୍କରେ ହଉଥିଲା, ବର୍ତ୍ତମାନ ଓଡ଼ିଶାରେ ସେ ରୋଗଟା ଆସିଲାଣି। ଆମର କେତେ ଜଣ ଗଭର୍ଣ୍ଣର ଥିଲେ ତାକୁ ଦେଖିବ, ତାପରେ ମୁଁ ତମକୁ କହିବି କାଲି ପରଦିନ। ବହୁତ interesting, the shape of things to come, you will come to know. ମୁଁ ଦଉ ବାଣ୍ଟୁଛି, ସେ ଆଣୁଛି, ସେ ପୁରାଟାକୁ ଏଇଟାକୁ ଦେଇକି ଦବ ତା ପଛଆଡ଼େ, ଆ ପଛଆଡ଼େ ସେଇଟାକୁ ଦବ। ଠିକ ରହିଲା? ହଁ, ଠିକ ଅଛି।
ଆରେ ଆମେ ଏଗୁଡ଼ା ସବୁ ଚଷା ପିଲା, ଆମେ ସବୁ we are used to it.